ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଭଗବାନ ହନୁମାନ ବଜରଙ୍ଗ ବାଣର ପାଠ। ଯଦି ଆପଣ କେବେ ବି ପଢ଼ୁନାହାନ୍ତି, ଖାଲି ମଙ୍ଗଳବାର ଦିନ ଆପଣ ପଢ଼ନ୍ତୁ, ଆପଣଙ୍କର ସମସ୍ତ ପ୍ରକାର ସମସ୍ୟା ଦୂର ହେବ। ଯେତେ ବି ଅସୁବିଧା ଥିବ ଜୀବନରେ, ସବୁ ସମସ୍ୟା ଦୂର ହୋଇଯିବ। ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ମନ୍ତ୍ର, ସ୍ତୁତି ଏବଂ ଆରତି ଆଦିର ରଚନା କରାଯାଇଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଏହି ବଜରଙ୍ଗ ବାଣ। ମାନ୍ୟତା ଅନୁସାରେ ଏହାର ରଚନା ତୁଳସୀ ଦାସ କରିଥିଲେ। ବଜରଙ୍ଗ ବାଣର ପାଠ ପ୍ରତ୍ୟେକ ଦିନ ବିଧିବିଧାନରେ କରିବା ଆବଶ୍ୟକ। ଯଦି ଏହା ସମ୍ଭବ ହେଉନାହିଁ, ତେବେ କେବଳ ମଙ୍ଗଳବାର ଦିନ ମଧ୍ୟ ବଜରଙ୍ଗ ବାଣ ପାଠ କରାଯାଇପାରିବ। ଏହାକୁ ପାଠ କଲେ ସବୁ ଦୁଃଖ କଷ୍ଟ ଦୂର ହୋଇ ଜୀବନରେ ସୁଖ ଏବଂ ଶାନ୍ତି ଭରିଯିବ। ତେବେ ଚାଲନ୍ତୁ ଜାଣିବା ଏହାକୁ ସଠିକ୍ ଭାବରେ କେମିତି କରିବେ ପଠନ। ମଙ୍ଗଳବାର ସକାଳୁ ସ୍ନାନ କରି ସଫା ବସ୍ତ୍ର ପିନ୍ଧି ଗୋଟିଏ ନାଲି କପଡ଼ାରେ ହନୁମାନଙ୍କର ଫଟୋ ମୂର୍ତ୍ତି ବା ଫଟୋ ସ୍ଥାପନ କରନ୍ତୁ। ହନୁମାନଙ୍କୁ ଅବିର, ସିନ୍ଦୁର ଆଦି ଅର୍ପଣ କରନ୍ତୁ ଏବଂ ନାଲି ଫୁଲ ଚଢ଼ାନ୍ତୁ। ଶୁଦ୍ଧ ଗାଈ ଘିଅର ଦୀପ ଜଳାନ୍ତୁ, ଯାହା ଶେଷ ପର୍ଯ୍ୟନ୍ତ ଜଳିବ। ଘରେ ନିଜ ଶୁଦ୍ଧପୂତ ଭାବେ ବନେଇଥିବା ଭୋଗ ଲଗାନ୍ତୁ। ଯଦି ସମ୍ଭବ ନ ହୁଏ କିଛି ପ୍ରସ୍ତୁତ କରିବା ପାଇଁ, ତେବେ ଗୁଡ଼ ଏବଂ ଚଣାର ଭୋଗ ବି ଲଗାଇ ପାରିବେ। ଏହାପରେ ବଜରଙ୍ଗ ବାଣର ପାଠ କରିବା ଆରମ୍ଭ କରନ୍ତୁ। ପାଠ ସମାପ୍ତ ହେବା ପରେ ହନୁମାନଙ୍କ ପକାହରେ ସବୁ କଷ୍ଟ ଦୂର କରିବା ପାଇଁ ପ୍ରାର୍ଥନା କରନ୍ତୁ। ଯେଉଁ ଘରେ ବଜରଙ୍ଗ ବାଣର ପଠନ ହୁଏ, ସେଠି ନକାରାତ୍ମକ ଉର୍ଜା ବାସ କରିପାରେ ନାହିଁ ଏବଂ ସର୍ବଦା ସକାରାତ୍ମକ ଉର୍ଜା ରହିଥାଏ। ତେବେ ଯଦି ଆପଣ ସବୁ ବିଧି ଆପଣାଇ ପୂଜା କରିବେ, ତେବେ ଆପଣଙ୍କ ଜୀବନରେ ଥିବା ସବୁ ଦୁଃଖ କଷ୍ଟ ଦୂର ହୋଇଯିବ, ସୁଖ ସମୃଦ୍ଧି ବିରାଜମାନ କରିବ। ତ ଜାଣିଲେ ତ, ଭଗବାନ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ପଢ଼ନ୍ତୁ ବଜରଙ୍ଗ ବାଣର ପାଠ। ଦେଖିବେ ସମସ୍ତ ସମସ୍ୟା ଜୀବନରୁ ଦୂର ହେବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ପୂଜା ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।